Welcome back to my channel. So ଆଜିର ଭିଡ଼ିଓ ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାହିଁକି ଆଜିର ଭିଡ଼ିଓରେ ଆମେ ଥାର୍ଡ଼ ସେମିଷ୍ଟର ବୁକ୍ସ ଗୁଡ଼ାକ ବିଷୟରେ ଆମେ ଡିସ୍କସ୍ କରିବା। ଥାର୍ଡ଼ ସେମିଷ୍ଟରରେ କ'ଣ କ'ଣ ବୁକ୍ସ ଅଛି, କେତେ ମାର୍କର ବୁକ୍ସ ଅଛି, ତାର କେମିତି ପ୍ୟାଟର୍ନ ଅଛି, ଏକ୍ଜାମ୍ରେ କେମିତି କ୍ୱେଶ୍ଚିନ୍ ଆସିବ, ତାର syllabus, about everything I will discuss in this video. So start କରିବା। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଜାଣିନିଅନ୍ତୁ, ଆପଣଙ୍କର ଥାର୍ଡ଼ ସେମିଷ୍ଟରରେ ଚାରିଟା ବୁକ୍ସ ଅଛି। Okay, these are the four books. So first ଆମେ ଜାଣିବା ଯାର ମାର୍କ କେତେ। ଓକେ, ତ ମୁଁ ଆପଣଙ୍କୁ ଜଣେଇ ଦେଉଛି ଯେ ଥାର୍ଡ଼ ସେମିଷ୍ଟରରେ ପ୍ରତ୍ୟେକ ବୁକ୍ର mark only 40। Okay, only 40 ମାର୍କସର ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଠି। ଏଇଟା ଆନ୍ଧ୍ର କେଶରୀ ୟୁନିଭର୍ସିଟିର, ଦେଖନ୍ତୁ, 40 marks each. Understanding the Self ହଉ or learning assessment also max mark 40. Pedagogy of Social Science, this is also contains 40 marks. Then the other one, Pedagogy of English, this is also 40 marks. So the good news is କି ଆପଣ only 1.5 hour exam ଦେବେ। ଯେ ଆମେ ଫର୍ଷ୍ଟ ସେକେଣ୍ଡ ସେମିଷ୍ଟରରେ ଯେ 3 3 ଆୱାର୍ସର ଏକ୍ଜାମ୍ ଦେଉଥିଲେ, ସେଟା ଆଉ ନାହିଁ। ଓନ୍ଲି ଆପଣ 1.5 ଆୱାରର ଏକ୍ଜାମ୍ ଦେବେ and 40 marks each. Okay, also ଯେଉଁମାନଙ୍କ ସେକେଣ୍ଡ ସେମ୍ ସରିଛି ଏବଂ ରେଜଲ୍ଟ ଆସିଛି, ଯେଉଁମାନେ ପାସ୍ ହେଇଛନ୍ତି ସେମାନଙ୍କୁ କଂଗ୍ରାଚୁଲେସନ୍। ଆଉ ଯେଉଁମାନେ ପାସ୍ ହେଇନାହାନ୍ତି ସେମାନେ ମୋ ଭିଡ଼ିଓସ୍ ଦେଖିପାରିବେ। ସେକେଣ୍ଡ ସେମିଷ୍ଟର ମୁଁ ହୋଲ୍ ସବୁକିଛି ଅପଲୋଡ଼ କରିଛି, ଆଉ ଦେଖିକି ପଢ଼ନ୍ତୁ ଆଣ୍ଡ ପାସ୍ କରନ୍ତୁ। ଆଣ୍ଡ ଅଲସୋ କିଛି ୟୁନିଭର୍ସିଟିର ରେଜଲ୍ଟ ମେ ବି ଆସିଛି, କିଛିର ଆସିନି। ଆଣ୍ଡ ଆଜି ଆମେ ଜାଣିବା ଗୋଟେ ଗୋଟେ କରି ସବୁ ବୁକ୍ ବିଷୟରେ, କେମିତି କ'ଣ ସିଲାବସ୍ ଅଛି। ସୋ ଷ୍ଟାର୍ଟ କରିବା। ଅଣ୍ଡରଷ୍ଟାଣ୍ଡିଂ ଦ ସେଲ୍ଫ, ଏଇଟା ହେଉଛି ବି.ଏଡ଼୍ ଥାର୍ଡ଼ ସେମିଷ୍ଟରର ଗୋଟେ ବୁକ୍। ସୋ ଦେଖିବା ଏଟାରେ କ'ଣ ଅଛି ସିଲାବସ୍ ୟୁନିଟ୍। ଆଚ୍ଛା, ଆର ଓନ୍ଲି 5 ୟୁନିଟ୍ସ। ଯେମିତି ଆମେ ଫାର୍ଷ୍ଟ ସେକେଣ୍ଡ ସେମିଷ୍ଟର ଦେଇଛୁ, ସବୁରେ 5 ୟୁନିଟ୍ସ ଥାଏ, ଏଇଟା ବି ସେମିତି ପାଞ୍ଚଟା ହିଁ ୟୁନିଟ୍ ଅଛି। ସୋ ଫର୍ଷ୍ଟ ୟୁନିଟ୍ରେ କ'ଣ ଅଛି? Self as a human resource. ଠିକ୍ ଅଛି, ଏଇଟାରେ ଆପଣଙ୍କ cognitive resources of the self ଉପରେ ଅଛି। Then affective resources, the synthesize the ability to identify the structural and functional commonality of human body, then empathic understanding. So ଏମିତି ଅଛି ସବୁ। ସେକେଣ୍ଡରେ ଆପଣଙ୍କ self in relation to social identities, then self as a part of the nature, okay, then self in relation to profession, then self development through self learning, self. ତ ଆପଣ ଦେଖୁଥିବେ ସେଲ୍ଫ ଉପରେ ହିଁ ଅଛି, ସେ ପାଇଁ ଏଇଟା କ'ଣ କୁହାଯାଏ? ଅଣ୍ଡରଷ୍ଟାଣ୍ଡିଂ ଦ ସେଲ୍ଫ। ଏଇଟା ଆପଣ ପୁରା ସେଲ୍ଫ ବିଷୟରେ ପଢ଼ିବେ, ନିଜ ବିଷୟରେ ପଢ଼ିବେ, ନିଜ କେମିତି ହେବା ଉଚିତ, କେମିତି ନୁହେଁ, ସେସବୁ ବିଷୟରେ ଅଛି ଏଇଟା। ସୋ ମୁଁ ଏଇଟା ଆର କ୍ଲାସ୍ ବି ଷ୍ଟାର୍ଟ କରିବି ୱିଦିନ୍ 7 ଡେଜ୍ ମୋର କ୍ଲାସ୍ ଷ୍ଟାର୍ଟ କରିବି। ଆଉ ପ୍ରତ୍ୟେକ ୟୁନିଟ୍ର ପ୍ରତ୍ୟେକ କ୍ୱେଶ୍ଚିନ୍ର ନୋଟ୍ସ ଆପଣ ପାଇଯିବେ। ଆଉ ଯେଉଁମାନଙ୍କୁ PDF ୱେରେ ବି ଦରକାର, ସେମାନେ ବି କମେଣ୍ଟ କରିପାରିବେ। ଆଣ୍ଡ ଏଇଟାର ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଦେଖେଇ ଦେଉଛି। ଏଇଟା ଯେ ଅଛି cognitive resources of the self, cognitive resource, ତାପରେ ତାର ଏକ୍ସାମ୍ପଲ୍ସ ଅଛି, knowledge, comprehension, application, analysis, verbs, synthesis, evaluation, ଏମିତି ଅଛି। କିଛି ଡରିବାର ନାହିଁ। ଗୋଟେ ଗୋଟେ କରି ସବୁ କ୍ୱେଶ୍ଚିନ୍ର ନୋଟ୍ସ ମୁଁ ବନେଇବି, ଅପଲୋଡ଼ କରିବି। ଆପଣ ତାହାକୁ ଦେଖିକି ବି ଲେଖିପାରିବେ ଅର୍ PDF ଫର୍ମରେ ବି ନେଇପାରିବେ, ଆପଣଙ୍କ ଚଏସ୍। ଠିକ୍ ଅଛି, ତ ଏଇଟା ଆପଣ ବୁଝିଗଲେ, 40 ମାର୍କସର ଅଛି। ଆର ମୁଁ ପ୍ୟାଟର୍ନ ଦେଖି ଦେଉଛି କେମିତି ଲେଖିବେ, କ'ଣ କେମିତି କ୍ୱେଶ୍ଚିନ୍ ପଡ଼ିବ। ଦେଖନ୍ତୁ, ଧରନ୍ତୁ ଆପଣ ଆନ୍ଧ୍ର କେଶରୀ ୟୁନିଭର୍ସିଟିର ଅଛନ୍ତି। ସୋ ଦେଖନ୍ତୁ, 5 into 5, 25 marks. ଠିକ୍ ଅଛି। Answer 5 question following internal choice. ତ ଆପଣଙ୍କର ଏମିତି 10ଟା କ୍ୱେଶ୍ଚିନ୍ ପକାଇବ ଆଇଦର ଅର୍ରେ, ଏ ବିରୁ ଆପଣ ଗୋଟେ ଚୁଜ୍ କରିବେ, ଏଇଠୁ ଗୋଟେ choose. But the one thing is ପ୍ରତ୍ୟେକ ୟୁନିଟ୍ରୁ ଦୁଇଟା କ୍ୱେଶ୍ଚିନ୍ ପଡ଼ୁଛି, ଆପଣ ଗୋଟେ କରିବେ। ଠିକ୍ ଅଛି, ଏଇଟା ଫର୍ଷ୍ଟ ୟୁନିଟ୍ରୁ ପଡ଼ିଛି ଇଣ୍ଡିଭିଜୁଆଲ୍ ଥିଙ୍କିଂ, ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ସଲଭିଂର ଷ୍ଟ୍ରାଟେଜିସ୍। ଠିକ୍ ଅଛି, ପୁଣି ଏଇଟା ସେକେଣ୍ଡ ୟୁନିଟ୍ରୁ କଲଚରାଲ୍ ଡିଫରେନ୍ସ ବିଷୟରେ ଆଉ ଫିଚର୍ସ ଅଫ୍ ଗ୍ଲୋବାଲାଇଜେସନ୍। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଠି ଆପଣ ଦେଖିବେ। ସୋ ଫାର୍ଷ୍ଟ ୟୁନିଟ୍ରୁ ଯେଉଁଟା ଆମେ ପଢ଼ିଲୁ, ଫାର୍ଷ୍ଟ ଅଛି କ'ଣ? ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ। ଏଇଠି ହେଉଛି ପ୍ରୋବ୍ଲେମ୍ ସଲଭିଂ। ଏଇଟା ଆଇଦର ଅରେ ପଡ଼ିଛି ଏଇ ନମ୍ବର ୱାନ୍ରୁ, ବାକି ଏଇଠୁ କିଛି ପକେଇ ନାହିଁ। ସେମିଷ୍ଟର ଥ୍ରୀର ସେକେଣ୍ଡ ବୁକ୍ କ'ଣ ନା ଲର୍ଣ୍ଣିଂ ଆସେସମେଣ୍ଟ। ତା ବିଷୟରେ ଦେଖିବା, ତାର କ'ଣ ସିଲାବସ୍ ଅଛି।
Perspectives on assessment and evaluation, ତାର ମିନିଂ, ତାର ମେଜରମେଣ୍ଟ, ତାର ଟେଷ୍ଟ, ଏକ୍ଜାମିନେସନ୍ସ ଏକ୍ସେଟ୍ରା। ତାପରେ ତା ପର୍ପୋଜ ଆଣ୍ଡ ପ୍ରିନ୍ସିପଲ୍ସ, ତାପରେ କରେଣ୍ଟ ଥିଙ୍କିଂ କ'ଣ ଅଛି, ବିହେଭିୟରିଷ୍ଟିକ୍, କଗ୍ନିଟିଭ୍, କନଷ୍ଟ୍ରକ୍ଟିଭିଷ୍ଟ, ଠିକ୍ ଅଛି। ଏଗୁଡ଼ା ସବୁ ଆପଣ ଫାର୍ଷ୍ଟ ଆଉ ସେକେଣ୍ଡ ସେମ୍ରେ ପଢ଼ିଥିବେ। ଦେନ୍ କ୍ଲାସିଫିକେସନ୍ ଅଛି, ଦେନ୍ ପଲିସିସ୍ ଅଛି। ତ first unit is all about perspective of assessment and evaluation, okay. Then unit 2 ରେ ଅଛି formative and summative assessment. So formative assessment କ'ଣ, ତା meaning, ତା purpose ଏସବୁ ଅଛି। Then observation, questioning, reflection କ'ଣ, ତାପରେ use of projects ଆଉ assignments ଏସବୁ ବିଷୟରେ ଅଛି। Then summative assessment ଆସିବ, ତାର meaning, purpose and aligning କରିବ formative ଆଉ summative assessment, ଠିକ୍ ଅଛି। ତ ଏଇଟା ହେଉଛି unit 2। Unit 3 ରେ କ'ଣ ଅଛି ନା tools of assessment, ଠିକ୍ ଅଛି। ୟୁନିଟ୍ 4 କୁ ଦେଖିବା କ'ଣ ଅଛି। ୟୁନିଟ୍ 4ରେ ଆପଣ ଆସୁଛି planning, construction, administration and reporting of assessment, okay. Unit 4ଟା ବହୁତ ବଡ଼ ଅଛି, but I will provide all the notes, so କିଛି ଡରିବାର ନାହିଁ। ଦେନ୍ ୟୁନିଟ୍ 5ରେ କ'ଣ ଅଛି, ତାର ଇସ୍ୟୁଜ୍, କନସର୍ନସ୍ ଆଉ trends in assessment evaluation. ତ ଆପଣ ଦେଖିପାରୁଥିବେ 5ଟା ୟୁନିଟ୍ ଅଛି, 40 ମାର୍କସର ଏକ୍ଜାମ୍। ଆପଣଙ୍କ ୟୁନିଟ୍ 5ରେ ଯେତେ କ୍ୱେଶ୍ଚନ୍ ଅଛି ସେଥିରୁ ମାତ୍ର 2ଟା କ୍ୱେଶ୍ଚନ୍ ଆସିବ, 2ଟାରୁ ଆପଣ ଗୋଟେ କରିବେ, ଯେଉଁଟାକି 5 ମାର୍କସ୍ ପାଇଁ। ଆଣ୍ଡ ଲଙ୍ଗ କ୍ୱେଶ୍ଚନ୍ ଆପଣ ଜାଣିଛନ୍ତି 2ଟା ଆସେ, ମୁଁ ଦେଖେଇ ଦେଉଛି ଲଙ୍ଗ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କ 15 ମାର୍କସର ଆସିବ, ଠିକ୍ ଅଛି। 2ଟା ଆସିବ 5ଟା ୟୁନିଟ୍ରୁ, କେଉଁ ବି 2ଟା ୟୁନିଟ୍ରୁ ଗୋଟେ ପକେଇବ ସେ, I mean 2ଟା ପକେଇବେ ଆଉ ଆପଣ ଗୋଟେ କରିବେ। ସୋ ଆନାଲିସିସ୍ ଉପରେ ଦେଇଛି what is item analysis, how do you differentiate it from item response analysis, then what is meant by central tendency, explain the mean, median and mode. So ଏଇଟା କେଉଁ ବି 2ଟା ୟୁନିଟ୍ରୁ ଆସିଛି, ଆପଣ ସେଥିରୁ ଗୋଟେ କରିବେ, 15 ମାର୍କସର ଏକ୍ଜାମ୍ ଆଣ୍ଡ 4 ପେଜେସ୍ ଆପଣ ଲେଖିବେ, ଠିକ୍ ଅଛି। ଏଇଟାରେ ବି ସେମ୍ ଆପଣଙ୍କର ପ୍ରତି ୟୁନିଟ୍ରେ 2 2ଟା ପକେଇଛି, ଆପଣ ଗୋଟେ କରିବେ। ଦେନ୍ ଥାର୍ଡ ସେମ୍ର third book pedagogy of social science, ଠିକ୍ ଅଛି। ପେଡାଗୋଜି ଅଫ୍ ସୋସିଆଲ ସାଇନ୍ସ ଆଉ ପେଡାଗୋଜି ଅଫ୍ ଇଂଲିଶ, ସେଟା ହେଉଛି ଆର୍ଟସ ସବଜେକ୍ଟ, ଠିକ୍ ଅଛି। ଯଦି ଆପଣ, ମୁଁ ଏବେ ଆର୍ଟସର ଭିଡ଼ିଓ ବନାଉଛି, ସାଇନ୍ସରେ ଆପଣଙ୍କ physical science and mathematics, biology ସେସବୁ ଆସିଯିବ। ସୋ ଏଇଟା ମୁଁ ଆର୍ଟସ ପାଇଁ ଭିଡ଼ିଓ ବନାଉଛି, ସେଥିପାଇଁ ମୁଁ ଆର୍ଟସର ଦେଖେଇବି। So pedagogy of social science ଦେଖିବା। ପେଡାଗୋଜି ଅଫ୍ ସୋସିଆଲ ସାଇନ୍ସରେ ଫନ୍ ପାର୍ଟ ହେଉଛି ଆପଣ ସବୁ ବିଷୟରେ ପାଇବେ, ଠିକ୍ ଅଛି। Geography, economics, history, politics, everything. ଏଇଟା ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ବି ଲାଗିବ। ସୋ ଫର୍ଷ୍ଟ ୟୁନିଟ୍ରେ ଦେଖନ୍ତୁ ଜିଓମର୍ଫୋଲୋଜି, that is geography ଉପରେ ଅଛି, ତା latitude, longitude, earth movements, climatology, okay, ଏସବୁ ବିଷୟରେ ଅଛି। Indian geography, then meaning, nature, scope of economics ଉପରେ ଅଛି, ତାର classification, then teaching strategies, okay. Same similarly unit 2ରେ ଆପଣଙ୍କ ହିଷ୍ଟ୍ରି ପଲ୍ ସାଇନ୍ସ ଉପରେ ଅଛି। ହିଷ୍ଟ୍ରି ପଲ୍ ସାଇନ୍ସ ଉପରେ ଆପଣଙ୍କ ଆସିଯିବ nature, scope of pol science, ଠିକ୍ ଅଛି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଏଗୁଡ଼ା ଆପଣ ପଢ଼ିଥିବେ। Then the teaching strategies. Then unit 3, unit 3 ଆପଣ କରିକୁଲମ୍ ଉପରେ, ସୋସିଆଲ ସାଇନ୍ସର କରିକୁଲମ୍, ତା ମିନିଂ ବଗେରା, ଦେନ୍ ପ୍ରିନ୍ସିପଲ୍ସ, ଆପ୍ରୋଚେସ୍, କ୍ୱାଲିଟିଜ୍, ଆନାଲିସିସ୍ ଏସବୁ। Unit 4 teaching learning material କ'ଣ ୟୁଜ୍ ହେଉଛି ସୋସିଆଲ ସାଇନ୍ସରେ, ଠିକ୍ ଅଛି, କ'ଣ କ'ଣ ୟୁଜ୍ କରିପାରିବେ, ଯେମିତି ଗ୍ଲୋବ୍, ମ୍ୟାପ୍, ଏଗୁଡ଼ା ସବୁ teaching learning material, that is TLM। ମନେ ରଖିବେ, TLM ଦେଲେ ପଚାରିବେ, ଆପଣ ଲେଖିପାରିବେ globe, map, chart, graphs, models, objects ଏସବୁ, ଠିକ୍ ଅଛି। So it's very important. Then unit 5ରେ ଆପଣ evaluation learning social science, meaning, nature, ସବୁରେ ତ ମିନିଂ ନେଚର କମନ୍ ରହୁଛି, ଆଣ୍ଡ CC model assessment, ଠିକ୍ ଅଛି, ଏସବୁ ଅଛି। ଆଉ ଏଇଟା ବି ଅଲସୋ 40 ମାର୍କସର, ଏଇଟା ବି ସେମ୍ ସେ 40 ମାର୍କସର। ଦେଖନ୍ତୁ, ମୁଁ ଏବେ କହିଥିଲି ଲାଟିଚ୍ୟୁଡ୍, ଲଙ୍ଗିଚ୍ୟୁଡ୍ ଆଉ ଇକୋନୋମିକ୍ସର ୟୁନିଟ୍ 1ରୁ ଆସିଛି ଦୁଇଟା କ୍ୱେଶ୍ଚନ୍, ଗୋଟେ କରିବେ। ଦେନ୍ ହିଷ୍ଟ୍ରିର, ସିଭିକ୍ସର, ଠିକ୍ ଅଛି, 40 ମାର୍କସର ଅଛି। ଆପଣ 1.5 ପେଜ୍ ଲେଖିବେ और 30 ଲାଇନ୍ସ। ଏଠି ଦେଖନ୍ତୁ, 1.5 page or 30 lines, okay. So ଏଇଟା ହେଉଛି ଥାର୍ଡ ବୁକ୍ ଆଣ୍ଡ ଏବେ ଯିବା ଫୋର୍ଥ ବୁକ୍ ଉପରେ। ଥାର୍ଡ ସେମ୍ର ଫୋର୍ଥ ବୁକ୍, ଯେଉଁଟାକି ଆର୍ଟ୍ସର ଅଛି, pedagogy of English. Pedagogy of ଇଂଲିଶରେ କ'ଣ ଅଛି ଦେଖିବା ସିଲାବସ୍। ଫାର୍ଷ୍ଟ ୟୁନିଟ୍ ଅଛି language across curriculum, need for communication, communication classroom ଟିଚିଂରେ କେମିତି ୟୁଜ୍ କରିହେବ, କେମିତି କମ୍ୟୁନିକେଟ୍ କରିବେ, କ୍ଲାସରୁମ୍ ଇଣ୍ଟରାକ୍ସନ୍ ପ୍ୟାଟର୍ନସ୍, କେମିତି କ୍ଲାସରୁମ୍ରେ ଇଣ୍ଟରାକ୍ସନ୍ କରିବେ, ତାର ପ୍ୟାଟର୍ନସ୍ ଗୁଡ଼ା ଅଛି। ଦେନ୍ ଇଣ୍ଟରପର୍ସନାଲ୍ ସ୍କିଲ୍ସ କେତେ ଟାଇପ୍ର ଅଛି, କେମିତି ଡେଭଲପ୍ କରିବେ, ଠିକ୍ ଅଛି। ଇଣ୍ଡିଭିଜୁଆଲ, ପେୟାର, ଗ୍ରୁପ୍ ଆକ୍ଟିଭିଟିଜ୍ ଯେ ଟାଇପ୍ସ ଅଛି ସେସବୁ ଅଛି, ଠିକ୍ ଅଛି। Then teaching of grammar, need ଆଉ ଇମ୍ପୋର୍ଟାନ୍ସ ଅଫ୍ ଗ୍ରାମାର, ତାପରେ ଟାଇପ୍ସ, ତା ଟେକ୍ନିକ୍ସ, ଠିକ୍ ଅଛି, ଏଇ ଟାଇପ୍ର ଅଛି। ଗ୍ରାମାର ଗେମ୍ସ କ'ଣ, ଠିକ୍ ଅଛି, ରେମିଡ଼ିଆଲ ଟିଚିଂ, ଦେନ୍ ୟୁନିଟ୍ 3 ଆପଣ ପାଇବେ teaching vocabulary study and difference. So ଏଟାରେ ସିଲେକ୍ଟ ଆଉ ଗ୍ରେଡ୍ କରିବା ଭୋକାବୁଲାରୀ ଆଇଟମ୍ସକୁ। ତାପରେ ଟେକ୍ନିକ୍ ଅଛି, ଗେମ୍ସ ଅଛି, ଠିକ୍ ଅଛି। ସେମ୍ ପୁଣି ଟେକ୍ନିକ୍ସ ଅଛି, mind mapping, brainstorming, note making, ଏଗୁଡ଼ା ଆପଣ ପଢ଼ିଥିବେ ଫର୍ଷ୍ଟ ସେମ୍ରେ, ଠିକ୍ ଅଛି। ମନେ ପକେଇବେ ବ୍ରେନ୍ ଷ୍ଟର୍ମିଂ, ମାଇଣ୍ଡ ମ୍ୟାପିଂ, ଠିକ୍ ଅଛି। ଦେନ୍ ଟେକ୍ନିକ୍ ଅଛି, ଡିକ୍ସନାରୀ, ଏନସାଇକ୍ଲୋପିଡ଼ିଆ ଏସବୁ ଅଛି। ତାପରେ ଫୋନେଟିକ୍ସ ଆପଣ ପଢ଼ିଥିବେ, very simple, vowels, diphthong, consonant, stress ଏସବୁ। ଦେନ୍ ଲାଙ୍ଗୁଏଜ୍ ଆସେସମେଣ୍ଟ ଟିକେ ବଡ଼ ଅଛି। ତାର ଇଭାଲ୍ୟୁସନ୍ ଯେଉଁଟା ଆମେ ଏବେ ବି ଦେଖିଲୁ, ଇଭାଲ୍ୟୁସନ୍ ଥିଲା ସୋସିଆଲ ସାଇନ୍ସରେ ବି। ତାପରେ ତା ପ୍ରୋଗ୍ରେସ୍ ଆସେସମେଣ୍ଟ, ଟାଇପୋଲୋଜି, ପ୍ରିପାରେସନ୍ ଏସବୁ ଅଛି। ସୋ ମୁଁ ସବୁର ନୋଟ୍ସ ପ୍ରୋଭାଇଡ଼ କରିବି, ସୋ don't worry. And ଆପଣଙ୍କର କ୍ଲାସ୍ ବି ଏଇ ୱାନ୍ ୱିକ୍ ଭିତରେ ଷ୍ଟାର୍ଟ ହେଇଯିବ ଥାର୍ଡ଼ ସେମ୍ର। ସୋ ମୁଁ ସବୁ ଭିଡ଼ିଓଜ୍ ପୋଷ୍ଟ କରିବି, ସବୁ ଅପଲୋଡ଼ କରିବି। କିଛି ବି ଡାଉଟ୍ ହେବ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ। କିଛି ବି ଭିଡ଼ିଓ ଆପଣଙ୍କୁ ଦରକାର ସେଟା ବି ଆପଣ କମେଣ୍ଟ ସେକ୍ସନରେ ଲେଖିଦେଇପାରିବେ। ସୋ ଏଇଟା ଥିଲା ଚାରିଟା ବୁକ୍ର video, introduction video, pedagogy of English, pedagogy of social science and learning assessment and also understanding the self. So I hope ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଭିଡ଼ିଓ ହେଲ୍ପଫୁଲ୍ ହେଇଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ କ'ଣ ନ୍ୟୁ ଭିଡ଼ିଓ ଆପଣଙ୍କୁ ଦରକାର କେଉଁ ଟପିକ୍ ଉପରେ ତାହା ବି କମେଣ୍ଟ କରିବେ। Thank you.